ମୋବାଇଲରେ ଏକା ସୁଟିଂ କରୁଛେ ଫ୍ରେଣ୍ଡସ୍, ମୋରଟା Redmi Note 7S। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୁଇଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓରେ ଆପଣମାନେ କେନ୍ତା କରି ଗୋଟେ ୟୁଟ୍ୟୁବ୍ ସେଟଅପ୍ଟେ ବନେଇ ପାରବେ, ମୁଇଁ ସେଟା ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛେ। ମୋର୍ ୟୁଟ୍ୟୁବ୍ ସେଟଅପ୍ରେ କେତେ ଟଙ୍କା ସରିଲା, କେତେ ଖର୍ଚ୍ଚ ହେଲା, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ଯେନ୍ମାନେ ନ୍ୟୁ ୟୁଟ୍ୟୁବର୍ସ, ତ ଏଇ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁନ୍, କେତେ ଟଙ୍କା ସରବାର୍, କେତେ ଭିତରେ କାଣା କରିପାରବେ ସବୁକିଛି। ଆଉ ଯେନ୍ମାନେ ଏଇ ଚ୍ୟାନେଲ୍କୁ ନୂଆ କରି ଆସିଛ ବେଲେ ତ ସବସ୍କ୍ରାଇବ୍, ଲାଇକ୍ ସବୁକିଛି ଜାଣା ଜାଣା କରବାରଟା ଅଛି କରିଦେବ। ତ ଭିଡ଼ିଓଟି ଦେଖୁନ୍, କାଫି ଇଣ୍ଟରେଷ୍ଟିଂ ଲାଗ୍ବା ଭିଡ଼ିଓ, ଗୋଟେ ମୋଟିଭେଟ୍ ହେଇପାରବେ ଯେନ୍ମାନେ ନ୍ୟୁ ୟୁଟ୍ୟୁବର। ଫ୍ରେଣ୍ଡସ୍ ମାନେ, ପହିଲା ତ ଆପଣମାନଙ୍କୁ ଗୋଟେ ମାଇକ୍ଟେ ଦରକାର, ଯେନ୍ଟାକି ଭିଡ଼ିଓ ବନାବେ ବୋଲେ ଗୋଟେ ଭଲ୍ କ୍ୱାଲିଟିର ସାଉଣ୍ଡ ଆସ୍ବା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର୍ ପହିଲା ଯେନ୍ ମାଇକ୍ଟା କିଣିଥିଲି ସେଟା ଦେଖୁନ୍, କୋଲାର କ୍ଲିପ୍ର, ଯେନ୍ଟା 3.5 mmର, ଯେନ୍ଟାକି 250-300 ଭିତରେ ମିଲିଯାଏସି। ନେକ୍ସଟ ଫେର୍ ମୁଇଁ ଗୋଟେ ବୋୟାର ମାଇକ୍ରୋଫୋନ୍ଟେ ଆଣିଲି। ଟିକେ ଏଇଟା କ୍ୱାଲିଟି ଏତେ ସାଉଣ୍ଡ ନେଇ ଦେଲା, ସାଉଣ୍ଡ ଟିକେ ଏତେ ଭଲ୍ ନାଇଁ ଲାଗଲା ଯେ ମୁଇଁ ଚେଞ୍ଜ କଲି। ଏଇଟା ବାଇଚାନ୍ସ କେତେବେଲେ କେନ୍ତା ୟୁଜ୍ କର୍ସି, ନହେଲେ ତ ମୁଇଁ ବୋୟାର ଯେନ୍ ବୋୟା ବାୟ M1ର ଯେନ୍ ମାଇକ୍ରୋଫୋନ୍ଟା, ସେଟା ମୁଇଁ ୟୁଜ୍ କରୁଛେଁ ବର୍ତ୍ତମାନ। ସେଟା ବର୍ତ୍ତମାନ ଏବେ କହୁଛେ ଫ୍ରେଣ୍ଡସ୍, ଇ ମାଇକ୍ରୋଫୋନ୍ ଏଇଟା ଦେଖ। ତ ନେକ୍ସଟ ଆପଣମାନଙ୍କୁ ଗୋଟେ ମୋବାଇଲ ରଖବାର୍ ଲାଗି ଗୋଟେ ଷ୍ଟାଣ୍ଡ ଦରକାର, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନ୍ତା କରି ଏଇଟା ସୁଟିଂ କରୁଛେଁ। ଏଇଟା ଷ୍ଟାଣ୍ଡ, ଏଇନେ ମୋର୍ ମୋବାଇଲ ରଖିଛେ, ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, କ୍ୟାମେରା ଲାଗି ଯେନ୍ ଷ୍ଟାଣ୍ଡଟା ମୋତେ ପଡ଼ିଥିଲା 350 କିମ୍ବା 400 ଭିତରେ ପଡ଼ିଥିଲା, ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ଆଉ ବ୍ୟାକଗ୍ରାଉଣ୍ଡ ଲାଗି ଆପଣମାନେ ଗୋଟେ କଲର୍ ପକେଟ୍ଟା ଆନବେ, 50-60 ଟଙ୍କା ମିଳିଯିବା। ଯଦି ବ୍ୟାକଗ୍ରାଉଣ୍ଡ ଯଦି କାଥି ଅଛି, ଆପଣ ଦିବାର ଅଛି ବୋଇଲେ ଗୋଟେ ଆନବେ। ଯଦି ବାହାରେ କରୁଛନ୍ ବୋଇଲେ ବି ଆଉ ଭଲ୍। ନ୍ୟୁ ୟୁଟ୍ୟୁବର୍ ଲାଗି ଯେନ୍ ପୁରା ଶସ୍ତା ସୁନ୍ଦରରେ କରବାର୍ ଲାଗି ଚାହୁଁଛ ବୋଇଲେ ଆପଣମାନଙ୍କର ଲାଗି ହେ 3-4 ହଜାର ଭିତରେ ସରିଯିବା ଫ୍ରେଣ୍ଡସ୍, ଆଉ ବେଶୀ ନାଇଁ ସରେ। ଯେତେବେଲେ ଆପଣଙ୍କ ଚ୍ୟାନେଲ୍ ଟିକେ ଗ୍ରୋ ହେବା ଫ୍ରେଣ୍ଡସ୍ ମାନେ, ଆପଣମାନେ ଟିକେ ଟିକେ ସେଟଅପ୍ ଟିକେ ବଢ଼ାବେ ଆଉ କ୍ୱାଲିଟି ପଜାର ଡିଜାଇନ୍ର ତାର ୱାଲପେପର୍ ମାନେ ଲଗାବେ, ଆଉର୍ କେତେ କାଣା କ୍ୟାମେରାଟେ ଆନବେ। ମୁଇଁ ମୋବାଇଲରେ ଏକା ସୁଟିଂ କରୁଛେ ଫ୍ରେଣ୍ଡସ୍, ମୋରଟା Redmi Note 7S। Video ବନାବା ଲାଗି ଡେଲି ଗୋଟେ, ଦୁଇଟା, ତିନିଟା ଯେତେ ପାରୁଛନ୍ ସେତେ ଛାଡ଼ୁନ୍ ଆଉ ଷ୍ଟପ୍ ନେଇ ରଖୁନ୍। ଷ୍ଟପ୍ ରଖିଲେ ବୋଇଲେ ଆପଣଙ୍କର ଭିଡ଼ିଓ ଯେନ୍ ସବସ୍କ୍ରାଇବର୍ ମାନେ, ସେମାନେ ତାଙ୍କର ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦେବେ ଆର୍ ପଲାବେ, ଆପଣଙ୍କର ଭିଡ଼ିଓ ପୁରା ଆଉ ଭ୍ୟୁ ନେଇଯାଏ। ବେଲେ ଆପଣ କଣ୍ଟିନ୍ୟୁ ରହୁନ୍ ଆପଣଙ୍କର ଚ୍ୟାନେଲ୍ ଥି, ଡେଲି ଭିଡ଼ିଓ ଛାଡ଼ୁନ୍, ତ ଆପଣଙ୍କର ଚ୍ୟାନେଲ୍ ଆଗକେ ବଢ଼ବା, ଗ୍ରୋ କର୍ବା। ଆଉ ଫ୍ରେଣ୍ଡସ୍, ମୋର୍ ସବୁ ଭିଡ଼ିଓ ମୁଇଁ କାଇନ୍ ମାଷ୍ଟରରେ ଏଡ଼ିଟ୍ କର୍ସି ଆଉ ଅପଲୋଡ଼ କର୍ସି। କେନ୍ତା କରି ଏଡ଼ିଟ୍ କର୍ସି ସେ ଭିଡ଼ିଓ ଆଗକେ ଆଇବା ଯଦି ଆପଣମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପକ। ଷ୍ଟାଟସ୍ ଭିଡ଼ିଓ କେନ୍ତା କରି ଆପଣମାନେ ଏଡ଼ିଟ୍ କରିବେ କାଇନ୍ ମାଷ୍ଟରରେ, ସବୁ ଏ ଭିଡ଼ିଓରେ ବତାମି। ଅନବକ୍ସିଂ, ରିଭ୍ୟୁ ସବୁ, ଅର୍ଣ୍ଣିଂ କେନ୍ତା କରି ଆପଣମାନେ ଅର୍ଣ୍ଣିଂ କରିପାରିବେ, ସବୁ କିଛି ଭିଡ଼ିଓରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍? ଭଲ ଲାଗିଥିବା। ଯଦି ଭିଡ଼ିଓଟି ଭଲ ଲାଗିଲା ବୋଲେ ଫ୍ରେଣ୍ଡସ୍ ମାନେ, like, share, comment and subscribe କରିଦେବେ। Bye bye, tata, thank you.